ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦା ଭବନରେ ଆୟୋଜିତ ହୋଇଯାଇଛି ସ୍ବେଛାକୃତ ରକ୍ତଦାନ ଶିବିର। ରକ୍ତଦାନକୁ ନିଜର ସାମାଜିକ ଦାୟିତ୍ୱବୋଧ ଭାବରେ ବିଚାର କରି ଅନ୍ୟର ଜୀବନ ରକ୍ଷା ପାଇଁ ଆଗେଇ ଆସିଛନ୍ତି ସୁକିନ୍ଦା ଅଞ୍ଚଳର ଶତାଧିକ ସାଧାରଣ ଲୋକେ। ମହାମାରୀ କରୋନା ପରି ସଙ୍କଟଜନକ ସମୟରେ ଯେପରି ରକ୍ତର ଅଭାବ ସୃଷ୍ଟି ନ ହୁଏ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଜାରି ରହିଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଆୟୋଜିତ ରକ୍ତଦାନ ଶିବିରରେ 362 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ରକ୍ତଦାନ ଶିବିରର ମହନୀୟତା ଏବଂ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ନିୟମ ସମ୍ପର୍କରେ ସାଧାରଣ ଲୋକଙ୍କୁ ଦେଇଛନ୍ତି ପରାମର୍ଶ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.